ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଗତକାଲି ଆମେ ଚର୍ଚ୍ଚା କରୁଥିଲେ ଯେ ଏକ୍ଜାମିନେସନ୍ସ ଏବଂ ଆପଣଙ୍କ ଜାତକ କ'ଣ ଆମେ ପାଠକୁ ଚୁଜ୍ କରିବା ଦରକାର, କେଉଁ ପ୍ରକାର ପାଠ୍ୟକ୍ରମ ହେବା ଦରକାର ବା କ'ଣ ହେବା ଦରକାର ଫ୍ୟୁଚରର ଏଜୁକେସନ୍। ଦୁଇ ତିନୋଟି ଗ୍ରହ ବିଷୟରେ କଥା ହେଇଥିଲେ, ଦୁଇଟି ପାଠ୍ୟକ୍ରମ ବିଷୟରେ କଥା ହେଇଥିଲେ, ମେଡ଼ିକାଲ ସାଇନ୍ସ ଏବଂ ତା ସହିତ ସିଭିଲ୍ ସର୍ଭିସେସ୍। ଆଜି ଆମେ ଏ କଥାକୁ ଆଗକୁ ଟିକେ ବଢ଼ିବା। ଶନି ମହାଗ୍ରହ ଏବଂ ତା ସହିତ ଆସିଯିବ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଏବଂ ତା ସହିତ ମଧ୍ୟ ଆସିବ ଏନଭାୟରମେଣ୍ଟ ସାଇନ୍ସ ଏବଂ ଶନିଙ୍କ ସହିତ ଆସିଯିବ ଷ୍ଟିଲ୍ ଏବଂ ମାଇନ୍ସ ରିଲେଟେଡ୍ କୌଣସି ବି ପାଠ୍ୟକ୍ରମ। ଦେଖୁଥାନ୍ତୁ, ଜଣେ କଲର ଅଛନ୍ତି। ରଶ୍ମି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୀନ ଲଗ୍ନ।
ଓକେ।
ଲଗ୍ନରେ ବୁଧ, ଦ୍ୱିତୀୟରେ ରବି ରାହୁ, ତୃତୀୟରେ ଶୁକ୍ର, ଅଷ୍ଟମରେ କେତୁ, ନବମରେ ଶନି, ଦଶମରେ ମଙ୍ଗଳ, ଏକାଦଶ ଚନ୍ଦ୍ର, ଦ୍ୱାଦଶ ବୃହସ୍ପତି।
କ'ଣ ପ୍ରଶ୍ନ?
ସାର୍, ଏଇଟା ମୋ ନିଜ ଜାତକ। ସାର୍, ଏବେ କାହିଁ ସ୍କିନ୍ ଡିଜିଜ୍ ମୋର ହଉଛି, ମେଡିସିନ ଖାଇଲେ ବି କିଛି କମୁନି, କ'ଣ ପାଇଁ ଏମିତି ହଉଛି ଟିକେ ଉପଚାର କହିବେ।
ଲଗ୍ନରେ ବୁଧ ରହିଲା ମାନେ ଯେକୌଣସି ସ୍ଥାନରେ, ଆଉ ବିଶେଷ ଭାବରେ ବୃହସ୍ପତିଙ୍କ କ୍ଷେତ୍ରରେ, ଆପଣଙ୍କ କ୍ଷେତ୍ରରେ ନୁହେଁ, କେବଳ ଅନେକ ପିଲାମାନଙ୍କର ଧନୁ ଲଗ୍ନ, ବୁଧ ଲଗ୍ନରେ ଅଛନ୍ତି, ମୀନ ଲଗ୍ନ, ଲଗ୍ନରେ ବୁଧ ଅଛନ୍ତି, ତାହେଲେ ମୋଷ୍ଟଲି ସ୍କିନ୍ ଡିଜିଜ୍ ଦେଖାଦିଏ। ହ୍ୱାଇଟ୍ କଲର୍ର ପ୍ୟାଚେସ୍, ସୋରିଆସିସ୍ ପ୍ରକାର ରୋଗ ଏବଂ ଗୋଟେ ପର୍ଟିକୁଲାର ଜାଗାରେ କୁଣ୍ଡେଇ ହେବା ଏବଂ ତାପରେ ତାକୁ କୁଣ୍ଡେଇ ହେଇସାରିଲା ପରେ ଇନ୍ କେସ୍ ତାକୁ ଭୁଲବଶତଃ ଆପଣ ବାହାର କରିଦେଲେ ସେଇ ତାର ଛିଲି କିମ୍ବା କୌଣସି ଗୋଟେ ଜାଗା, ତାପରେ ଧୀରେ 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 ଏଣ୍ଟାୟାର ବଡ଼ିକୁ ସ୍ପ୍ରେଡ୍ କରିଯିବା ସମୟ ବହୁତ ଜଲ୍ଦି ହେଇଯାଏ। ପାଖାପାଖି 21-22 ବର୍ଷରୁ ହିଁ ସ୍କିନ୍ ଡିଜିଜ୍ ଦେଖାଦିଏ। ଘର ଭିତରେ, ଘରର ଛାତ ଉପରେ, ଘର ଭିତରେ ବାରମ୍ବାର କୌଣସି କାର୍ଯ୍ୟ କରିବାକୁ ପଡ଼ୁଛି, ବାରମ୍ବାର ବାରମ୍ବାର ଆପଣଙ୍କ ଘରେ କୌଣସି ବି ଜିନିଷକୁ ରିପେୟାର କରିବାକୁ ପଡ଼ୁଛି। ଆଜି ଛାତ ରିପେୟାର କରିବାକୁ ପଡ଼ିଲା, କାଲି ଝରକା ରିପେୟାର କରିବାକୁ ପଡ଼ିଲା, ଆଜି ଚଟାଣକୁ ରିପେୟାର କରିବାକୁ ପଡ଼ିଲା, ଟାଇଲ୍ ରିପେୟାର କରିବାକୁ ପଡ଼ିଲା, ପ୍ଲମ୍ବର ଡାକିବାକୁ ପଡ଼ୁଛି, ତାହେଲେ ମଧ୍ୟ ସମସ୍ୟା ଆହୁରି ବଢ଼ିଯାଏ। ବହୁତ ହି ଛୋଟ ଏବଂ ସରଳ ଉପଚାର କହିବି, ଏଇ ଉପଚାରଟା ନିହାତି କରିବା ଦରକାର। 101ଟି ଆମ୍ବ ପତ୍ର ନେବା ଦରକାର, ତାକୁ ଗ୍ରୀନ୍ କଲର ସୂତାରେ ଗୁଡ଼େଇ କୌଣସି ବି ନଦୀ କିମ୍ବା ତଟରେ ଭସେଇ ଦେଇକି ଆସନ୍ତୁ। ଇଏ ହେଉଛି ଫାର୍ଷ୍ଟ ନିୟମ। ଦ୍ୱିତୀୟ ନିୟମ ହେଉଛି ଆପଣ ବୁଧକାରକ ଗଛର ଚେର ଧାରଣ କରିବା ଦରକାର। ଜ୍ୟୋତ୍ସ୍ନା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, 19/9, ତୁଳା ଲଗ୍ନ, ଧନୁ ରାଶି।
ଆଜ୍ଞା।
ଏକରେ ଲଗ୍ନରେ ବୁଧ, ଦୁଇରେ ରବି, ତିନିରେ ଚନ୍ଦ୍ର ଶୁକ୍ର କେତୁ, ଆଠରେ ଶନି ବୃହସ୍ପତି, ନଅରେ ରାହୁ, 12ରେ ମଙ୍ଗଳ। ସାର୍, ପୁଅ +2 ସାଇନ୍ସ ପଢୁଥିଲା, ଏଇଟା +2 ତ ସରିଗଲା ସାର୍, +3 BSc କରିବ କି ବିଟେକ୍? ଥରେ ଆପଣ କହିଥିଲେ ବିଟେକ୍ ଯଦି କରିବ କୋଉ ଡିଗ୍ରୀରେ ନା କଣ କଲେ ଭଲ ହବ, ଟିକେ କୁହନ୍ତୁ ତା ପାଇଁ।
କଣ ପୁଅର ଇଚ୍ଛା କରିବା ପାଇଁ?
ସାର୍, ସିଏ ଭେଟନାରୀ କହୁଛି କି କୋଚିଂ ନବ, ପୁଣି କହୁଛି ବିଟେକ୍ କରିବି। ଏମିତି ସାର୍ ଟିକେ କୁହନ୍ତୁ ଆପଣ କଣ ଟିକେ ପଢିତେ କହିଲେ ଭଲ ହବ।
ଡେଫିନେଟଲି ଜାତକରେ ଦେଖିବା ଲଗ୍ନରେ ବୁଧ ଏବଂ ଆଜି ଯେଉଁ ବିଷୟଟି ମୁଁ ଆପଣଙ୍କୁ କହିଲି ଯେତେବେଳେ ଷ୍ଟାର୍ଟିଂ ଥିଲା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ, ଶନିଙ୍କୁ ଦେଖିବା ଦରକାର ସବୁବେଳେ। ଥର୍ଡ ହାଉସ୍ରେ ଶନି, ଫୋର୍ଥ ହାଉସ୍ ଏବଂ ଫିଫ୍ଥ ହାଉସ୍ର ମାଲିକ ଶନି କେତୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି ଏବଂ ଚନ୍ଦ୍ରମାଙ୍କ ସହିତ। ଏଇ ଜାତକରେ ଚନ୍ଦ୍ରମା ହେଉଛନ୍ତି କର୍ମାଧିପତି, ମାନେ କର୍ମସ୍ଥାନର ଅଧିପତି ଗ୍ରହ। ତେଣୁକରି ଶନି ଏବଂ ଚନ୍ଦ୍ରମାଙ୍କର ଦ୍ୟୁତି କୌଣସି ନା କୌଣସି ଜାଗାରେ ପାଣି ସମ୍ବନ୍ଧୀୟ କୌଣସି ପାଠ୍ୟକ୍ରମକୁ ବୁଝାଉଛି। କିନ୍ତୁ ଲଗ୍ନ ରହିଛନ୍ତି ବିଶେଷ ଭାବରେ ବୁଧ। ବୁଧ ହେଉଛନ୍ତି ଟେକ୍ନିକାଲ ଏଜୁକେସନର ମାଲିକ, ମାନେ କମ୍ପ୍ୟୁଟର ସାଇନ୍ସର ମାଲିକ, ଏବଂ ଶନି ହେଉଛନ୍ତି ଟେକ୍ନୋଲୋଜିର ମାଲିକ। ଚନ୍ଦ୍ରମା ମାନେ ହେଉଛନ୍ତି ବାହାରକୁ ବା ଫରେନ୍ ଯାତ୍ରା କରିବାର ମାଲିକ ହୋଇପାରନ୍ତି। ତେଣୁକରି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ବା ଇଞ୍ଜିନିୟରିଂ ଡିଗ୍ରୀ ପାଠ ପଢ଼େଇବା ବା କୌଣସି ବି ଟ୍ରେଡ୍ରେ ପାଠ ପଢ଼େଇଲା ପରେ ସେ କମ୍ପ୍ୟୁଟର ସାଇନ୍ସରେ କାମ କରିବାର ସୁଯୋଗ ମିଳିବାର ସମ୍ଭାବନା ଅଛି। ଅନେକ ଥର ବାହାରକୁ ବା ଫରେନ୍ରେ କାମ କରିବା, ମଲ୍ଟିନ୍ୟାସନାଲ କମ୍ପାନିଜ୍ ମାନଙ୍କରେ କାମ କରିବାର ସୁଯୋଗ ଦେଖାଉଛି। ତେଣୁ ଜାତକରେ ମୋଟାମୋଟି ଭାବରେ ଏ ପିଲା ଏଇ ପ୍ରକାର ଭାବରେ ସିଲେକ୍ଟ କରିବ ଯେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ନେବାର ଅଛି। ମହେନ୍ଦ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆମ ଝିଅର ସେ ଯୋଉ ଏବେ +2 ପରୀକ୍ଷା ଦେଇଛି।
ଆଜ୍ଞା।
+2 ସାଇନ୍ସ। ଆଉ ସେ କୋଉ ଟିକେ ପଢିଲେ ଆଜ୍ଞା, ମିଥୁନ, 2ରେ ହେଲା କେତୁ, 3ରେ ହେଲା ରବି ବୁଧ ଶୁକ୍ର, 5ରେ ହେଲା ମଙ୍ଗଳ, 7ରେ ଶନି, 8ରେ ରାହୁ ଚନ୍ଦ୍ର ବୃହସ୍ପତି।
ଡାକନ୍ତୁ, ଲଗ୍ନ ଡାକନ୍ତୁ, ଆମେ ଡିସାଇଡ୍ କରିବା। ଆଜ୍ଞା। ରାହୁ ଚନ୍ଦ୍ର ଆଚ୍ଛା, କ'ଣ ପ୍ରଶ୍ନ ଥିଲା ଆପଣଙ୍କ?
ବୃହସ୍ପତି।
+2 ସାଇନ୍ସ କରୁଛି।
+2 ସାଇନ୍ସ ପରୀକ୍ଷା ଦେଇଛି, ଇଞ୍ଜିନିୟରିଂ କି ଡାକ୍ତରୀ କୋଉ ଲାଇନରେ ଗଲେ ଭଲ ହବ?
କୋଉଥିରେ ତାଙ୍କର ଇଚ୍ଛା ଅଛି?
ଇଞ୍ଜିନିୟରିଂ ଲାଇନରେ।
ଇଞ୍ଜିନିୟରିଂ ଲାଇନ୍। ଆଉ କୋଉ ଇଞ୍ଜିନିୟରିଂ ଲାଇନ୍ ଇଚ୍ଛା ଅଛି?
ଏଇ electronics telecommunication.
Electronics and telecommunication interest ଅଛି।
ଆଜ୍ଞା।
ମଙ୍ଗଳର ଚତୁର୍ଥ ଦୃଷ୍ଟି ଘାତକ ଚନ୍ଦ୍ର ଉପରେ, ତା ମାନେ କୋଉଠି ନା କୋଉଠି ମେଡିକାଲ ବିଲକୁଲ ଏ ଜାତକ ପାଇଁ ସୁହଉ ନାହିଁ। She has taken the right decision. Medical ଏଇ ଜାତକ ପାଇଁ ସୁହଉ ନାହିଁ ବୋଲି ସେ ଚେଞ୍ଜେସ୍ କରୁଛି। ବୁଧ ଏବଂ ଶୁକ୍ର ଏବଂ ରବି, ମଙ୍ଗଳ ଏବଂ ରବି ପାଖାପାଖି ବା ଏକତ୍ରିତ ଭାବରେ ରହିଲେ, ଗତକାଲି ଆମେ କହିଥିଲେ ମଙ୍ଗଳ ଏବଂ ରବି ଯଦି ଏକତ୍ରିତ ଭାବରେ ରହିବ, ଉଚ୍ଚ ରହିବ, ତାହେଲେ ସିଭିଲ ସର୍ଭିସେସ୍ ପାଇଁ ହେଲ୍ପ କରିବ। ଏଇ ଜାତକରେ ରବି ଉଚ୍ଚ ଭାବରେ ଅଛନ୍ତି, ଖୁବ୍ ଉଚ୍ଚ ଭାବରେ ଅଛନ୍ତି ଏବଂ ମଙ୍ଗଳଙ୍କର ଯେଉଁ ଦୃଷ୍ଟି ରହିଛି, ସପ୍ତମ ଦୃଷ୍ଟି, ତାହା 11th ହାଉସ୍କୁ ଏବଂ ମଙ୍ଗଳଙ୍କ ଉଚ୍ଚ ଦୃଷ୍ଟି ଦେଖାଦେଉଛି। ମଙ୍ଗଳ ମାନେ ହେଉଛି ସିଭିଲ୍ସ ଇଞ୍ଜିନିୟରିଂ, ରବି ମାନେ ହେଉଛି ଉଚ୍ଚତର ପୋଜିସନ୍ ଏବଂ ବୃହସ୍ପତି ଜାତକକୁ ଦେଖିଲେ କୌଣସି ସମୟରେ ଟେକ୍ନିକାଲ ଜାତକ ଦେଖାଯାଉ ନାହିଁ। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଅପେକ୍ଷା ସିଭିଲ୍ସ, ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ଏ ପିଲା ପାଇଁ ବେଶୀ ସଫଳତା ଦେବ। ସେକେଣ୍ଡ ଓପିନିଅନ୍ ନେବା ଦରକାର। ଯଦି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ନେବାକୁ ଚାହୁଁଛି, ତାହେଲେ ନେଇପାରିବ, କାରଣ ଦୁଇଟି ଭିତରେ ମୋଷ୍ଟ ଅଫ୍ the ଟାଇମ୍ରେ ସିଭିଲ୍ସ ଏବଂ ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ଏ ଜାତକ ପାଇଁ ଖୁବ୍ ବେଶୀ ଲାଭ ଆଗକୁ ହେବ ଏବଂ 11th ହାଉସ୍ର ମଙ୍ଗଳ ୟାକୁ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ବା ସେଇ ପ୍ରକାରର ଗୋଟେ ପୋଜିସନ୍ ବା ପଦବୀ ଦେବାରେ ସାହାଯ୍ୟ କରିବ। ସ୍ମୃତି ରଞ୍ଜନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ମୋର ଜନ୍ମ ହଉଛି ଯୋଉ ମୋର କନ୍ୟା ଲଗ୍ନ।
ଡାକନ୍ତୁ, କନ୍ୟା ଲଗ୍ନ।
ଲଗ୍ନରେ ମଙ୍ଗଳ ରାହୁ, ଯୋଉ ସପ୍ତମରେ ଶନି କେତୁ, ପଞ୍ଚମରେ ବୃହସ୍ପତି, ନବମରେ ସୂର୍ଯ୍ୟ ଚନ୍ଦ୍ର ବୁଧ, ଦଶମରେ ଶୁକ୍ର। ତ ମୁଁ ବିଏସସି କରିସାରିଛି ଆଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପରୀକ୍ଷା ପତ୍ର ଦଉଛି। ତ ମୋର ବ୍ୟାଙ୍କିଙ୍ଗ ଲାଇନରେ ମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମୁଁ କ୍ଲିୟର କରିପାରିବି କି? କେବେ ଗଭର୍ଣ୍ଣମେଣ୍ଟ ମାନେ ସରକାରୀ ଚାକିରି ହବ କି ନାହିଁ କୁହନ୍ତୁ।
ପ୍ରଥମ କଥା ହେଉଛି, ଆପଣଙ୍କ ଜାତକରେ ଉଚ୍ଚ ବର୍ଗର ଜାତକ ହେଲେ ବି ମଙ୍ଗଳ ଏବଂ ରାହୁ ଲଗ୍ନ ଭାବରେ ରହିଛି, ଅଙ୍ଗାରକ ଦୋଷ। ତେଣୁକରି ଆପଣଙ୍କୁ ହଠାତ୍ କେତେ ବୟସ ହେଲା?
ମତେ 22 ବର୍ଷ।
କେତେ ବୟସ?
22।
22 ବର୍ଷ। କେବେଠୁ ପ୍ରିପାରେସନ୍ ଷ୍ଟାର୍ଟ କଲେ?
ମୁଁ 2018।
2018 ମାନେ ଗତ ବର୍ଷ ପ୍ରିପାରେସନ୍ ଷ୍ଟାର୍ଟ କଲେ। କ'ଣ ପଢୁଥିଲେ?
ବିଏସସି କରୁଥିଲି।
ବିଏସସି କରୁଥିଲେ।
ଆଜ୍ଞା।
ପ୍ରୋବ୍ଲେମ୍ କ'ଣ ଏଇ ଜାଗାରେ? ଜାତକରେ କେଉଁ ଜାଗାରେ ପ୍ରୋବ୍ଲେମ୍ ଆସୁଛି ନା ନିଜେ ଅସ୍ଥିରତା ଦେଖାଦେବ ଆପଣଙ୍କ ଭିତରେ, କେଉଁଠି ନା କେଉଁଠି କନଫିଡେନ୍ସର ଅଭାବ ରହିବ, କାମ କରିବା ପାଇଁ, ପାଠ ପଢ଼ିବା ପାଇଁ ଲଙ୍ଗ ମାନେ ବହୁତ ଆଗକୁ ଦେଖିଲା ପରିକା ଯେଉଁ ସ୍ୱପ୍ନ ଅଛି, ଯେଉଁ ସାକାର କରିବାର ଯେଉଁ ତଜୁର୍ବା ଅଛି, ଯେଉଁ ଏକ୍ସପିରିଏନ୍ସ ଦରକାର, ସେ ଏକ୍ସପିରିଏନ୍ସେସର ଅଭାବ ରହିବ ଏବଂ ବିଚଳିତ ହେବାର ସମ୍ଭାବନା ଅଛି। ଜାତକ ଉଚ୍ଚ ବର୍ଗର ହେଲେ ମଧ୍ୟ, ବ୍ୟାଙ୍କିଂ ସେକ୍ଟରକୁ ଟଚ୍ କରୁଥିଲେ ମଧ୍ୟ, ଧୀରେ ଧୀରେ କହନ୍ତି ନା, ବହୁତ ଲୋକ ମାଟି ଛୁଇଁଲେ ସୁନା ହୁଏ, କିନ୍ତୁ ଆପଣଙ୍କ ପାଇଁ ସୁନା ଛୁଇଁଲେ ମାଟି ହେଇଯିବ। ସେ ପ୍ରକାରର ଭାବନା ଠାରୁ ଯଦି ଆପଣ ଦୂରକୁ ଯାଇପାରିବେ, ତାହେଲେ ଏଇ ଜାତକ ପାଇଁ ଲାଭଦାୟକ ହେବ। ମୁଁ ଆପଣଙ୍କୁ ଦୁଇ ତିନୋଟି ଉପଚାର ଦେଉଛି। ଏଇଥିପାଇଁ ଦେଉଛି କାରଣ ମୋଟାମୋଟି ଭାବରେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରିବା କିମ୍ବା ଫାଇନାନ୍ସିଆଲ ସେକ୍ଟରରେ କୌଣସି ଧନକୁ ସଞ୍ଚୟ କରିବା, ଧନ ଉପରେ କାମ କରିବା, ଫାଇନାନ୍ସ ଉପରେ କାମ କରିବା, ଫାଇନାନ୍ସ ରିଲେଟେଡ୍ କୌଣସି କାମ କରିବା, ଚାର୍ଟାର୍ଡ ଆକାଉଣ୍ଟାନ୍ସି ହେବା, କମ୍ପାନୀ ସେକ୍ରେଟାରିଜ ହେବା, ଏଇଗୁଡ଼ିକ ଏଇ ଜାତକ ପାଇଁ ଦେଖାଯାଉଥିଲା। ବିଏସ୍ସି ପରେ ମଧ୍ୟ ଏଗୁଡ଼ିକ ପାଠ ପଢ଼ି ହେଇଥାନ୍ତା, ଏମବିଏ ଫାଇନାନ୍ସ ମଧ୍ୟ କରିପାରିଥାନ୍ତେ, କିନ୍ତୁ ଆପଣ ଟ୍ରାଏ କଲେ banking. Banking again is a Financial Instrument Actor ଗୋଟେ ପାର୍ଟ। ଯଦି ଆପଣ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଉପଚାର ଦେଉଛି। ମୋଟାମୋଟି ଭାବରେ କହିପାରିବି ନାହିଁ ଯେ ଗଭର୍ଣ୍ଣମେଣ୍ଟରେ ହେବ ନ ହେବ, କହିଦେଲେ ତ କଥା ସରିଯିବ। ଟ୍ରାଏ କରିବା ନିହାତି ଦରକାର। ଆପଣଙ୍କୁ କ'ଣ ଉପଚାର ଦରକାର? କଞ୍ଚା କୋଇଲା ନେବା ଦରକାର। କଞ୍ଚା କୋଇଲା ଯେଉଁଗୁଡ଼ିକ ପୋଡ଼ି ନଥିବ, ସେ କଞ୍ଚା କୋଇଲା ଆପଣଙ୍କ ନିଜ ଓଜନ ବରାବର ହେବା ଦରକାର। ଧରନ୍ତୁ ଆପଣ 60 କିଲୋ, ତାହେଲେ 60 କିଲୋର କଞ୍ଚା କୋଇଲା ନେବାର ଅଛି। ତାକୁ ତିନୋଟି ଗାତ ଖୋଳି ଦେବାର ଅଛି, ଯେଉଁ ଏମିତି ଏକ ଜାଗା, ଯେଉଁ ଜାଗା ଉପରେ କୌଣସି ଲୋକ ଯାଉନଥିବେ। ରାସ୍ତାଘାଟରେ ଆପଣ ବାଁ ପଟେ ଡାହାଣ ପଟେ ବହୁତ ଜାଗା ଅଛି। ଆଣ୍ଡ କୋଇଲାକୁ ଖୋଳିକି ତା ଭିତରେ ସମ ପରିମାଣରେ ଭର୍ତ୍ତି କରିଦେବାର ଅଛି। କୋଇଲା ଭର୍ତ୍ତି କରିବା ଦ୍ୱାରା ମାଟିର ଜୈବ ଅଂଶ ଗୁଡ଼ିକରେ ବୃଦ୍ଧି ଆସେ, ମାଟି ବେଶୀ ପ୍ରସ୍ପରସ୍ ହୁଏ ଏବଂ ତାର କ୍ୱାଲିଟି ଅଫ୍ ମାଟି ବେଟର ହୁଏ। ତେଣୁକରି କୋଇଲା ଖୋଳିକି ପୋତିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଏହାଦ୍ୱାରା କ'ଣ ହୁଏ ନା ମଙ୍ଗଳ ଏବଂ ରାହୁଙ୍କର ତ ଯେଉଁ ଅଙ୍ଗାରକ ଦୋଷ ଅଛି, ତାହା ଖଣ୍ଡନ ହୋଇଥାଏ। ଦ୍ୱିତୀୟରେ ବ୍ଲଡ୍ ଡୋନେସନ୍, 22 ବର୍ଷ ଅଲରେଡ଼ି ହେଇଗଲାଣି, ପ୍ରତ୍ୟେକ ବର୍ଷ ହାରାହାରି ଗୋଟେ ଥର ବ୍ଲଡ୍ ଡୋନେଟ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଥର୍ଡ ପଏଣ୍ଟରେ ହନୁମାନଙ୍କ ମନ୍ଦିର ଯିବା ଦରକାର ଏବଂ ଘରର ସାଉଥ ୱେଷ୍ଟର ଡିରେକ୍ସନ୍, ଯାହାକୁ ନୈଋତ ବୋଲି କୁହାଯାଏ, ସେଠି ହନୁମାନଙ୍କ ପତାକା ନିଶ୍ଚିନ୍ତ ଭାବରେ ମାରିବା ଦରକାର। ଅଦରୱାଇଜ୍ ସାଉଥ ୱେଷ୍ଟ ଡିରେକ୍ସନ୍ ସାଧାରଣ ଭାବରେ ଜାତକରେ ପ୍ରୋବ୍ଲେମାଟିକ୍ ହେଇଥାଏ। ରୁନି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ବୃଷ ଲଗ୍ନ।
ଡାକନ୍ତୁ ମା।
1ରେ କିଛି ନାହିଁ, 2ରେ ମଙ୍ଗଳ ଅଛି, 3ରେ ଶୁକ୍ର, ରବି, ବୁଧ ଅଛି, 4ରେ ଚନ୍ଦ୍ର ଅଛି, 6ରେ ସ୍ନ ଅଛି, ସପ୍ତମରେ ବୃହସ୍ପତି, କେତୁ ଅଛି।
ତାପରେ?
ଆଉ କୋଉଠି କିଛି ନାହିଁ।
ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ସବୁବେଳେ ତାଙ୍କ ପଛରେ ଶତ୍ରୁ ଲାଗି ରହୁଛନ୍ତି।
ଜାତକ କାହାର?
ମୋ ସ୍ୱାମୀଙ୍କର।
ତାଙ୍କ ପଛରେ ସବୁବେଳେ ଶତ୍ରୁ ଲାଗି ରହୁଛନ୍ତି?
ଆଜ୍ଞା, ମାନେ ମୋ ଘର ପାଖରେ, ମାନେ ମୋ ପଡୋଶୀ ହିଁ ଆମ ବଡ ଶତ୍ରୁ, ସବୁବେଳେ ଝଗଡା ଝାଣ୍ଟି କରୁଛି।
ନାଇଁ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ନିଶ୍ଚିନ୍ତ ଭାବରେ। ଯେଉଁ ଜାଗାରେ ଆପଣଙ୍କ ପଡ଼ୋଶୀ ଆପଣଙ୍କ ଶତ୍ରୁ ପାଲଟିବେ, ତାମାନେ ଆପଣଙ୍କୁ କଥା କହନ୍ତି ନା, ସେ ଯେଉଁ ଶୁଭମ କରନ୍ତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୁଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ, ଏ ମନ୍ତ୍ରକୁ ପଢ଼ିପାରିବେ। ବହୁତ ହି ସୁନ୍ଦର ମନ୍ତ୍ର ଏଇଟା ଅଛି। ଏବଂ ଶତ୍ରୁକୁ ଖଣ୍ଡନ କରିବା ପାଇଁ ହେଲେ ସବୁବେଳେ ଆପ୍ରିସିଏସନ୍ ଗୋଟେ ୱାର୍ଡ଼ ଆପଣଙ୍କୁ କହି ରଖୁଛି। କାହା ସହିତ ବି ଶତ୍ରୁତା ହେବାର ଅଛି ବା ଶତ୍ରୁତା କରିଦେଉଛନ୍ତି ବା କୌଣସି ଲୋକ ଆପଣଙ୍କ ସହିତ ଭୁଲରେ ଶତ୍ରୁତା କରୁଛନ୍ତି, ରିଜନେବଲି ତାର ମେଜର ରିଜନ୍ ହେଉଛି attention seeker, they are more attentive. ଆପଣ ତାଙ୍କୁ ଆଟେନସନ୍ ଦିଅନ୍ତୁ, ଆପଣ ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, that's what they wanted. ଆପଣ ସେଇ ଜାଗାରେ ଯେତେବେଳେ ଏଗୁଡ଼ିକ ନ କରିପାରିବେ, ସେତେବେଳକୁ ସେମାନେ କ'ଣ କରିବେ ନା ଆପଣଙ୍କ ଉପରେ କିଛି ଖରାପ ଲାଞ୍ଛନା ଲଗାଇବା ଚେଷ୍ଟା କରିବେ, ଆପଣଙ୍କୁ କଟୁ କଥା କହିବାକୁ ଚେଷ୍ଟା କରିବେ। ଯେତେବେଳେ ବି ଆପଣଙ୍କୁ କଟାକ୍ଷ ବା କଟୁ କଥା ବା ରାଗିଲା ପରିକା କୌଣସି ଶବ୍ଦ କରିବେ, ସେତେବେଳକୁ ଆପଣଙ୍କୁ ଆପ୍ରିସିଏଟ୍ କରିବାର ଅଛି। You are a good man, ଆପଣ ଭଲ ଲୋକ, ଆପଣ ବହୁତ ଭଲ କାମ କରିପାରିବେ। ଏଇ ପ୍ରକାର ଭାବରେ ଆପଣ ଗୋଟେ ନିଜ ସହିତ ଆପଣ ନିଜକୁ ବି ଭଲ କରୁଛନ୍ତି, କାରଣ ଆପଣଙ୍କ ଭିତରୁ ଭଲ କଥା ବାହାରୁଛି ଏବଂ ଯିଏ ଆପଣଙ୍କ କଥା ଶୁଣୁଛି ସିଏ ବି ଧୀରେ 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 ଭଲ ହେଇଯିବେ। ତେଣୁକରି ଆପଣଙ୍କ ପଡ଼ୋଶୀ କେବେ ବି ଆପଣଙ୍କର ଅମିତ୍ର ହେବେ ତାହା ମୁଁ ଭାବେ ନାହିଁ। ରାଦର ଆମର କରିବା କଥା ଏଇଆ ଯେ ଆମେ ଆମ ପଡ଼ୋଶୀଙ୍କୁ କେମିତି ଆମ ସାଙ୍ଗରେ ରଖିବା ଉଚିତ। ଆମ ପଡ଼ୋଶୀ ଆମର ସବୁବେଳେ ଗୋଟେ ଭାଇ, କୁଟୁମ୍ବର ଗୋଟେ ସଦସ୍ୟ ହେଲା ପରିକା ଆମ ସହିତ ରହିବା ଉଚିତ। ତ ଏ ମନ୍ତ୍ରକୁ ବି ଆପଣ ପଢ଼ିପାରିବେ, ଶୁଭମ କରନ୍ତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୁଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ସ୍ୱପ୍ନା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ସାର୍ 1ରେ ବୃହସ୍ପତି ଲଗ୍ନ, ରାହୁ ଅଛି।
ମା ଟିକେ ଅପେକ୍ଷା କରନ୍ତୁ। କେଉଁ ଲଗ୍ନ, ଲଗ୍ନ ନାଁ କୁହନ୍ତୁ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, କେଉଁ ଲଗ୍ନ?
ସାର୍ ଧନୁ ସାର୍।
ଧନୁ ଲଗ୍ନ। ତାପରେ ଲଗ୍ନରେ ବୃହସ୍ପତି।
ବୃହସ୍ପତି, ରାହୁ।
ଓକେ, ତାପରେ?
2ରେ ନାହିଁ, 3ରେ ନାହିଁ, 4ରେ ମଙ୍ଗଳ ଆଉ ଶନି।
ଯେଉଁଥିରେ ଅଛି ଡାଇରେକ୍ଟଲି ଡାକିବେ, ନାହିଁ ନାହିଁ କହିଲେ ସେଇଗୁଡ଼ିକ ସାଧାରଣ ଭାବରେ ଆଉ ମିଳିବ ନାହିଁ।
ଆଜ୍ଞା, 4ରେ ମଙ୍ଗଳ ଆଉ ଶନି। ଆଜ୍ଞା।
ଡାକନ୍ତୁ।
4ରେ ମଙ୍ଗଳ, ଶନି।
6 ଥର ଡାକିସାରିଲେଣି, ତାପରେ?
5ରେ ଚନ୍ଦ୍ର। 7ରେ କେତୁ।
ଡାକନ୍ତୁ।
8ରେ ବୁଧ, ଶୁକ୍ର, ରବି। ଆଉ କିଛି ନାହିଁ।
କ'ଣ ପ୍ରଶ୍ନ ଆପଣଙ୍କର?
ସାର୍ ଝିଅଟା ମୋର ଟିକେ ରାଗୁଛି, ଆଉ ତାର ଭବିଷ୍ୟତ ଟିକେ ଜାଣିବା ପାଇଁ ଚାହୁଁଛି। ଆଉ ପାଠ ପଢିବ କି 3+।
କେତେ ବୟସ ଝିଅର? ଆଉ ଟିକେ ଜୋରେ ଜୋରେ କହୁନାହାନ୍ତି ମ୍ୟାଡ଼ାମ, ସକାଳୁ ସକାଳୁ ମୁଁ କେତେ ଜୋରେ ଚିଲେଇ କହୁଛି।
Sir 3+। ସାର୍ 3+।
କ୍ଲାସ୍ 3ରେ ପଢୁଛି?
ନାଇଁ ନାଇଁ, ତାର ବୟସ 3+।
3 ବର୍ଷ ବୋଲି କହୁନାହାନ୍ତି?
ଆଜ୍ଞା, 3 ବର୍ଷ।
3 ପ୍ଲସ୍, ଓକେ। ଆପଣ ଯେମିତି ଲାଗୁଛି ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି। ରାହୁ ଏବଂ ବୃହସ୍ପତି ଲଗ୍ନ ଭାବରେ ଧନୁ ଲଗ୍ନ, ଯଦି ସେଭେନ୍ଥ ହାଉସରେ କେତୁ ଅଛି ତେବେ ଆମେ ଧରିବା।
ଆଜ୍ଞା।
ରାହୁ ଏବଂ ବୃହସ୍ପତି ଲଗ୍ନ ଭାବରେ ଧନୁ ଲଗ୍ନରେ ଛୋଟ ପିଲାଙ୍କ ଭିତରେ କୋଉଠି ନା କୋଉଠି ବଦମାସି ଗୁଣ ବା ବିଚଳିତ କରେଇବା, ଷ୍ଟ୍ରେସ୍ କରେଇବା। ମଙ୍ଗଳ ଏବଂ ଶନି ମଧ୍ୟ ଫୋର୍ଥ ହାଉସରେ ଏକ୍ଜାକ୍ଟଲି ସେଇ କାମ କରନ୍ତି। କିନ୍ତୁ ବୁଧ ଜାତକକୁ ଦେଖିଲେ ବୁଧ ଏଇ ଧନୁ ଲଗ୍ନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଗ୍ରହ, ଯିଏକି ବହୁତ ଦିନ ପର୍ଯ୍ୟନ୍ତ ଝଗଡ଼ା, ବଦମାସି, କୌଣସି ପ୍ରକାର ଖରାପ କାମରେ ଇନଭଲ୍ଭ କରିବ। ସେଇ ଏଇ ପ୍ରକାର ବୁଧ ଏଇ ଜାତକରେ ଦେଖାଯାଉ ନାହିଁ। ଏଇ ଜାତକରେ ଗୋଟେ ରାଜଯୋଗ ମଧ୍ୟ ହେଉଛି। ବୁଧ ଏବଂ ରବି ଏବଂ ଶୁକ୍ରଙ୍କର ତିନୋଟି ବଡ଼ ଗ୍ରହ, ରାଜଯୋଗକାରୀ ଗ୍ରହ। କେବଳ ବ୍ରହ୍ମଯଷ୍ଟି ଗଛର ଚେର ଦେଇପାରିବା। 3 ବର୍ଷର ଛୋଟ ପିଲା, ବେଶୀ କୌଣସି ପ୍ରକାର ଉପଚାର ଆବଶ୍ୟକତା ପଡ଼ିବ ନାହିଁ। ବ୍ରହ୍ମଯଷ୍ଟି ଗଛର ଚେର, ତାହା ପୁଣି ଲକେଟ୍ ମାଧ୍ୟମରେ ଦେବେ ନାହିଁ, ତକିଆ ତଳେ ଏଇ ଚେରକୁ ରଖିଦିଅନ୍ତୁ। ବୃହସ୍ପତିବାର ବା ଗୁରୁବାର ଦିନ ସକାଳ 6ଟା, ଶୁକ୍ଳ ପକ୍ଷ ହେଲେ ବହୁତ ଭଲ। ଏବଂ ପ୍ରତ୍ୟେକ 6 ମାସକୁ ଥରେ ଏଇ ଗଛର ଚେରକୁ ଚେଞ୍ଜ କରିଦେଉଥିବେ। ବ୍ରେକ୍ ପରେ କାଳଚକ୍ରକୁ ସ୍ୱାଗତ କରୁଛି। ରଶ୍ମି ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ଲଗ୍ନରେ ହେଉଛି କୁମ୍ଭ।
ଆଜ୍ଞା।
ପ୍ରଥମରେ ଶୁକ୍ର ରାହୁ, ଦ୍ୱିତୀୟରେ ରବି ବୁଧ। ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶୁଣୁଛି ମୁଁ। ରବି ବୁଧ, ତାପରେ?
ପଞ୍ଚମରେ ମଙ୍ଗଳ, ଷଷ୍ଠରେ ଶନି, ଅଷ୍ଟମରେ କେତୁ, ନବମରେ ଚନ୍ଦ୍ର ବୃହସ୍ପତି।
ଆଜ୍ଞା।
ଏଇଟା ମୋ ପୁଅ ଜାତକ, ସେ ବହୁତ ଲେଜି ହେଇଯାଉଛି, ମୋଟା ହେଇଯାଉଛି। ଆଗେ ଭଲ।
ଆଠଟି ଗ୍ରହ ଡାକିଲେ, ଆଉ ଗୋଟେ ଗ୍ରହ ରହିଗଲା।
ନବମରେ ସାର୍ ଡାକିଲି ଚନ୍ଦ୍ର ବୃହସ୍ପତି ଡାକିଲି।
ତାପରେ?
ନବମରେ ସରିଲା ସାର୍। ଅଷ୍ଟମରେ କେତୁ, ଷଷ୍ଠରେ ଶନି, ପଞ୍ଚମରେ ମଙ୍ଗଳ, ଦ୍ୱିତୀୟରେ ରବି ବୁଧ, ପ୍ରଥମରେ ଶୁକ୍ର ରାହୁ, ଲଗ୍ନରେ କୁମ୍ଭ ସାର୍।
1, 2, 3, 4, 5, 6, 7, 8, 9। ଓକେ, କ'ଣ ଆପଣଙ୍କ ପ୍ରଶ୍ନ?
ସାର୍, ପୁଅ ବହୁତ ଲେଜି ହେଇଯାଉଛି, ମୋଟା ହେଇଯାଉଛି। ଆଉ ଆଗେ ଭଲ ନମ୍ବର ମାର୍କ ଆଣୁଥିଲା, ଏବେ 80% ଆଣୁଛି।
ଆଚ୍ଛା,
କହୁଛି ମୁଁ ବ୍ୟାଡ଼ମିଣ୍ଟନ ଖେଳିବି। ବ୍ୟାଡ଼ମିଣ୍ଟନ ଖେଳୁଥିଲା, ଏବେ ଫେର କହୁଛି ନାଇଁ ମୁଁ ଆଉ ଖେଳିବିନି। ଇଏ ତା ସାର୍ ଫ୍ୟୁଚର ବାବଦରେ ଟିକେ କୁହନ୍ତୁ, ମୋଟା କାହିଁ ହେଇଯାଉଛି? ଭାରି ଅଳସୁଆ ସାର୍।
ମୋଟା କାହିଁ ହେଇଯାଉଛି?
ସାର୍, ଖାଦ୍ୟପେୟ ସେମିତି କିଛି ନାହିଁ, କିନ୍ତୁ ମୋଟା ବହୁତ ହେଇଯାଉଛି।
ଓକେ, ମୋଟାର ବହୁତ ଗୁଡ଼ିଏ କାରଣ ଅଛି, ଦୁଇ ତିନୋଟି ଛୋଟ ଛୋଟ କାରଣ। ଯଦି ମୋଟା କାହିଁକି ହେଇଯାଉଛି କାରଣ ଖୋଜିବା ନା ମୋଟାକୁ କେମିତି କମ୍ କରିବା ତାର କାରଣ ଖୋଜିବା?
ଆଜ୍ଞା ସାର୍, କୁହନ୍ତୁ।
ଓକେ, ଛୋଟିଆ ଛୋଟିଆ ଉପଚାର। ପ୍ରଥମ କଥା ହେଉଛି ବହୁତ ଥର ଖାଇବାକୁ ଦିଅନ୍ତୁ, ମାନେ ଯେମିତିକି 7-8 ଥର ଖାଇବାକୁ ଦିଅନ୍ତୁ ଅଳ୍ପ ଅଳ୍ପ। ବେଶୀ ସମୟରେ ଅନେକ ଗ୍ୟାସ୍ ଏବଂ ବହୁତ କମ୍ ଖାଇଲେ ମଧ୍ୟ ଗ୍ୟାଷ୍ଟ୍ରିକ୍ ଫର୍ମେସନ୍ ହୁଏ ଏବଂ ଧୀରେ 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 ମେଦବହୁଳତା ବା ମୋଟା ହେବାର ସମ୍ଭାବନା ଦେଖାଦିଏ। ଅଳ୍ପ ଅଳ୍ପ ଖାଇବା ବହୁତ ଥର ଦିଅନ୍ତୁ। ଏଇଟା କେବଳ ମୋଟା ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ସବୁ ଲୋକର, ସବୁ ବର୍ଗର, ଛୋଟ ପିଲା, ବୟସ୍କ ଲୋକ, ସମସ୍ତଙ୍କ ପାଇଁ। ଦ୍ୱିତୀୟ point, very very important point ଏଗୁଡ଼ିକ ଯେ ଗୋଟେ ମୋଟା ହେବା ଗୋଟେ ସାଧାରଣ ଏବଂ ବହୁତ ବଡ଼ ମେଜର ସମସ୍ୟା ହେଇଯାଇଛି। ତାର ଆଉ ଗୋଟେ କାରଣ ହେଉଛି ମା ମଧ୍ୟ। ଯେହେତୁ ଛୋଟବେଳେ ମା କ'ଣ କରନ୍ତି ନା, ଟିକେ ମା ଯେହେତୁ ଛୋଟ ପିଲାକୁ ଟିକେ ବେଶୀ ଖାଇବାକୁ ପ୍ରୟାସ କରାଯାଏ। ଆପଣ ଦେଖିବେ ଯେତେବେଳକୁ ଫିଡ଼ିଂ କରନ୍ତି ମା, ତ ପିଲାର ଯେତିକି ଫିଡ଼ର ଆବଶ୍ୟକତା ହୁଏ ତାଠୁ ବେଶୀ ଫିଡ଼୍ କରିଦିଅନ୍ତି। ପିଲା ଯେତେବେଳେ ବି କାନ୍ଦେ ଫିଡ଼ିଂର ହ୍ୟାବିଟ୍ ହୁଏ। ତ ଜନ୍ମରୁ ପ୍ରଥମ ଯେତେବେଳେ ପିଲା ଛୋଟବେଳୁ ଜନ୍ମ ହୁଏ, ସେତେବେଳେ ଯଦି ମାଆଙ୍କର ଫିଡ଼ିଂର ହ୍ୟାବିଟ୍ରେ କିଛି ବେଶୀ ଫିଡ୍ କରିଦିଆଯାଇଥାଏ, ତାର ଯେଉଁ ନଳୀ ଅଛି, ଖାଦ୍ୟ ନଳୀ ଅଛି, ତାହା ଧୀରେ ଧୀରେ ମୋଟା ହେଇଯାଇଥାଏ ବା ବଢ଼ିଯାଇଥାଏ ଏବଂ ଭବିଷ୍ୟତ ଜୀବନରେ ଯେତେବେଳେ ଆଗକୁ ବଢ଼େ ସେତେବେଳକୁ ତାକୁ ସେତିକି ମାତ୍ରାର କନଜ୍ୟୁମ୍ କରିବାକୁ ପଡ଼େ ଖାଇବା। ଏବଂ ଗୋଟେ ବୟସରେ ସେ ବେଶୀ ଖାଇବା କନଜ୍ୟୁମ୍ କରିବା ଦ୍ୱାରା ମେଦବହୁଳତା ବା ମୋଟା ହେଇଯାଏ ଏବଂ ଯେତେବେଳକୁ ଗୋଟେ ବୟସ ଆସେ ସେତେବେଳକୁ ତାର ଖାଇବା ପିଇବା ପ୍ରତି ଇଚ୍ଛା ଜାଗୃତ ହୁଏନି, ଯେମିତି ଏବେ ଏଇ ପିଲାର ଅବିକା ଅଛି। ତ ସେ ସ୍ପୋର୍ଟିଭ୍ ହେବାକୁ ଚାହୁଁଛି, ଖେଳିବାକୁ ଚାହୁଁଛି, ଏଇଥିପାଇଁ ଯେ ମୁଁ ଝଡ଼ିବାକୁ ଚାହୁଁଛି, ମୋର ପତଳା ହେବାକୁ ଅଛି, ମୋ ସାଙ୍ଗମାନେ ମୋତେ ଚିଡ଼ଉଛନ୍ତି, କେଉଁଠି ନା କେଉଁଠି ମୁଁ ଭଲ ଖେଳିପାରୁନି, ଏଇ ପ୍ରକାରର। ବା ଯେତେବେଳକୁ ସେ ଟିଭିରେ ଦେଖୁଛି, ମିଡ଼ିଆରେ ଲୋକମାନଙ୍କୁ ଦେଖୁଛି, ସମସ୍ତେ ଭାରି ପତଳା ଅଛନ୍ତି, ହ୍ୟାଣ୍ଡସମ୍ ଅଛନ୍ତି, ନିଜକୁ ସବୁବେଳେ ତର୍ଜମା କରୁଛି। ତ ଆପଣଙ୍କ ଛଡ଼ା ଅନେକ ମାଆମାନଙ୍କୁ ଯେଉଁମାନେ ଏବେ ନୂଆ ମା ବନିଛନ୍ତି, ଫିଡ୍ କରିବା ସମୟରେ ପିଲାମାନଙ୍କୁ ସେତିକି ହିଁ ଫିଡ୍ କରାନ୍ତୁ ଯେତିକି ଆବଶ୍ୟକ। ସେ ଆବଶ୍ୟକତା ଠାରୁ ଯଦି ଟିକେ ବି ବେଶୀ ବଢ଼ିଯାଏ ଆଉ ଧୀରେ ଧୀରେ ତାହା ବଢ଼ି ଯାଉଥାଏ, ତାହେଲେ ପିଲାମାନେ ଆଗକୁ ଖୁବ୍ ମୋଟା ହେଇଯିବେ। ତେଣୁକରି ୟା ପାଇଁ ଧ୍ୟାନ ଏବଂ ସଚେତନ ରହିବା ଦରକାର। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କ ପୁଅ ଜାତକରେ ସେମିତି କିଛି ମୋଟା ବହୁତ ହେଇଯିବା ପରିକା ଦେଖାଯାଉନି ଯେ ଭବିଷ୍ୟତର ଜୀବନରେ କେବଳ ମୋଟା ହେଇକି ରହିବ। ଏକ୍ସରସାଇଜ୍ର କରିବା ଷ୍ଟାର୍ଟ କରିବା ଏବଂ କିଛି ଏକ୍ସରସାଇଜ୍, ହାଲକା ଫୁଲକା ଏକ୍ସରସାଇଜ୍, କିଛି ଡକ୍ଟରଙ୍କ ଆଡ଼ଭାଇସ୍ ନେବା ଖାଦ୍ୟପେୟରେ ବା ଡାଏଟ୍ରେ, ତାହେଲେ ନିଶ୍ଚିତ ଭାବରେ ସେ ଝଡ଼ିଯିବ। ଯଶୋଦା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ବୃଷ ଲଗ୍ନ।
ବୃଷ ଲଗ୍ନ।
1ରେ ବୃଷ, 2ରେ ରା, 3ରେ ଚ, 4ରେ ମ, 6ରେ ର ବୁ, 7ରେ ସୁ, 8ରେ କେ।
ଆଜ୍ଞା। କଣ ପ୍ରଶ୍ନ?
ମୋ ପୁଅ ବିଷୟରେ କହୁଛି, କେଉଁ ଲାଇନରେ ଯିବ ଆଉ ତାର କ୍ୟାରିୟର ବିଷୟରେ।
ବଢ଼ିଆ। କିନ୍ତୁ କ'ଣ ପାଠ ପଢୁଛନ୍ତି, କେତେ ବୟସ?
ବୟସ 18 ବର୍ଷ।
କ'ଣ ପାଠ ପଢୁଛନ୍ତି?
+2 ପରୀକ୍ଷା ଦେଇଛି।
+2 ସାଇନ୍ସ, କମର୍ସ, ଆର୍ଟ୍ସ କେଉଁଥିରେ ଦେଇଛନ୍ତି?
ଦେଇନି ଏବେ।
+2 ଦେବେ?
ନା, ପରୀକ୍ଷା ଦେଇନି ସାଇନ୍ସ।
+2 ସାଇନ୍ସ ନା ଆର୍ଟ୍ସ ନା କମର୍ସ?
ସାଇନ୍ସ।
+2 ସାଇନ୍ସର ସେକେଣ୍ଡ ଇୟରରେ ପାଠ ପଢୁଛନ୍ତି?
ଆଜ୍ଞା।
ଆଉ ୟା ପରେ କ'ଣ କରିବେ?
ଆଜ୍ଞା।
ଓକେ, ରବି ଏବଂ ବୁଧ ଏବଂ ଶୁକ୍ର ମଙ୍ଗଳ ଉଚ୍ଚ ଭାବରେ ଅଛନ୍ତି। ରାହୁ। ମେଡ଼ିକାଲ ପ୍ରତି ଇଣ୍ଟରେଷ୍ଟ ଅଛି ନା ଇଞ୍ଜିନିୟରିଂ ପ୍ରତି ଇଣ୍ଟରେଷ୍ଟ ଅଛି, ସେଟା ତ ଆପଣ ଜାଣିବା ଦରକାର। କେଉଁଥିରେ ଇଣ୍ଟରେଷ୍ଟ ଅଛି ପୁଅର?
ମେଡିକାଲ ପ୍ରତି।
ମେଡ଼ିକାଲ ପ୍ରତି। ଜାତକରେ କେଉଁଠି ନା କେଉଁଠି ମେଡ଼ିକାଲ ରିଲେଟେଡ୍ ପାଠ ବା ମେଡ଼ିକାଲ ରିଲେଟେଡ୍ ପାଠ ପଢ଼ିବାକୁ ଇଚ୍ଛା ଜାଗୃତ ହେବ। ଉଚ୍ଚର ରାହୁ ଏବଂ ଉଚ୍ଚର ଶନି ମଧ୍ୟ ଜାତକରେ କେଉଁଠି ନା କେଉଁଠି ଲାଭଦାୟକ ହେବ। ମେଡ଼ିକାଲ ସାଇନ୍ସ ବା ମେଡ଼ିକାଲ ପ୍ରିପାରେସନ୍ କରିବା ପାଇଁ ତାକୁ ଛାଡ଼ିବା ଦରକାର। କିନ୍ତୁ ହଁ, କହିବାକୁ ଚାହୁଁଛି ଯେ ମେଡ଼ିକାଲ ହେବ କି ନାହିଁ ତା ଏ ଜାତକରୁ ବିଲକୁଲ ଜଣାପଡ଼ିବ ନାହିଁ। ମେଡ଼ିକାଲ ହେବ କି ନାହିଁ ସବୁତକ ତା ଉପରେ ଡିପେଣ୍ଡ କରୁଛି। ଯେଉଁ ପିଲାର ଜାତକ ଦେଖାହେଉଛି, କୌଣସି ଜ୍ୟୋତିଷ କହିବା ବହୁତ ଡିଫିକଲ୍ଟ ଯେ ହଁ, ଏ ପିଲାର ଡେଫିନେଟଲି ମେଡ଼ିକାଲ ହେବ।
ଅନଲେସ୍ ଜାତକ ସେତେ ଷ୍ଟ୍ରଙ୍ଗ ନ ହେଇଛି, ତ ବହୁ ସମୟରେ ଆମେ ବେଟ୍ ନେଇକି କହିପାରିବା ଉଚିତ ନୁହେଁ ଯେ 100% ହେବ। ତେଣୁ ଜାତକରେ ଆମେ ସବୁବେଳେ ପିଲାମାନଙ୍କୁ ବୁଝେଇବା ଦରକାର, this is the line, ଏଇ ଲାଇନ୍ରେ ଯିବା ଉଚିତ, ଟ୍ରାଏ କର, ପ୍ରଚେଷ୍ଟା କର, ଯଦି କିଛି ଅସୁବିଧା ଅଛି ତାହେଲେ ତା ଉପରେ ଜ୍ୟୋତିଷ ଉପଚାର ଦେଇ ହେବ। ବୁଧକାରକ ଗଛର ଚେର ଏ ଜାତକ ପାଇଁ ବହୁତ ଲାଭଦାୟକ। ଶୁକ୍ଳପକ୍ଷ ବୁଧବାର ଦିନ ସକାଳ 6ଟା ସମୟରେ ତକିଆ ତଳେ ଏଇ ଚେରକୁ ଦେଇପାରିବେ।